ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମହାଭାରତ କଥାରେ ଭୀମଙ୍କୁ ବିଷ ଲଡ଼ୁ ଦେବାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଋଷି ବୈଶମ୍ପାୟନ କହୁଛନ୍ତି, ହେ ରାଜା ଜନମେଜୟ, ଭୀମ ବାସୁକୀର ଝିଅ ବେଲାବଳୀକୁ ଗର୍ଭବତୀ କରି ପାତାଳପୁରରେ ଥିଲା। ଏହାପରେ ପାଣ୍ଡବମାନେ ପାଣ୍ଡବାସୁରକୁ ମାରିବା ପାଇଁ ଗଲେ। ଦୈତ୍ୟ ପାଣ୍ଡବାସୁର ଯୁଧିଷ୍ଠିରଙ୍କୁ ଗିଳିବାକୁ ଆସିବାରୁ ଯୁଧିଷ୍ଠିର ଭାଇ ଭୀମକୁ ଚିନ୍ତା କଲେ। ଯୁଧିଷ୍ଠିର କହିଲେ, ହେ ଭୀମ, ମୋତେ ଏବେ ଏ ଅସୁର ଗିଳିବାକୁ ଆସୁଅଛି। ତୁ କେଉଁଠାରେ ଅଛୁ? ଶୀଘ୍ର ଆସି ଏଠାରେ ପ୍ରବେଶ ହୁଅ। ପାବନୀ ସେତେବେଳକୁ ପାତାଳପୁରରେ ଥିଲା। ଯୁଧିଷ୍ଠିରଙ୍କର କଥା ଭୀମ ଜାଣିପାରିଲା। ନାଗୁଣୀର ମନ ଘେନି ଭୀମ ପ୍ରୀତିରେ କହିଲା, ରେ ପ୍ରିୟା ବେଲାବଳୀ, ତୁ କହିଲେ ମୁଁ ଏବେ ଯିବି। ମୋ ଠାକୁରଙ୍କୁ ଏବେ ବିପଦ ପଡ଼ିଅଛି। ଭୀମର କଥା ଶୁଣି ନାଗୁଣୀ କହିଲା, ହେ ମହାରଥୀ, ଏବେ ତୁମେ ତୁମ ଠାକୁରଙ୍କ ପାଖକୁ ଯାଅ। ମୁଁ ତୁମକୁ ଗୋଟିଏ ଗୁପ୍ତ କଥା କହୁଛି, ଶୁଣ। ଆପଣଙ୍କର ବୀର୍ଯ୍ୟ ମୋ ଗର୍ଭରେ ସନ୍ତାନ ହୋଇ ବଢ଼ୁଛି। ଏକଥା ଶୁଣି ବୃକୋଦର ଆନନ୍ଦିତ ହେଲା ଓ କହିଲା, ମୁଁ ମୋ ପୁତ୍ରର ନାମ ସହିତ ମିଶିକିରି ଥିବି। ମୁଁ ମହାବୀର ଅଟେ। ମୋ ପୁତ୍ର ବଳିଆର ହେବ। ତାହାର ନାମ ତୁମେ ବଳି ବେଲାଳ ରଖିବ। ତୁ ବେଲାବଳୀ ଓ ମୁଁ ଭୀମସେନ ଅଟେ। ଯେଉଁ ପୁତ୍ର ଜନ୍ମ ନେବ, ତାହାର ନାମ ବଳି ବେଲାଳ ଦେବୁ। ଏହା କହି ଭୀମ ପାତାଳପୁରରୁ ବାହାର ହେଲା। ଧର୍ମବୀରଙ୍କର ନିକଟରେ ପହଞ୍ଚି ଭୀମ ନମସ୍କାର କଲା। ଭୀମ ରେ ରେ କାର କରି ଗଦା ଧରି ଧାଇଁଲା। ପାଣ୍ଡବା ଅସୁରକୁ ଭୀମ ମାରି ଗୁଣ୍ଡ କରିଦେଲା। ଦେବତାମାନେ ଏହା ଦେଖି ଆନନ୍ଦିତ ହେଲେ ଓ ପଞ୍ଚୁ ପାଣ୍ଡବ ବୋଲି ଏମାନଙ୍କୁ ନାମ ଦେଇଗଲେ। ଏହାପରେ ପାଣ୍ଡବ ପାଞ୍ଚ ଭାଇ ବାରୁଣାବନ୍ତପୁରରେ ପ୍ରବେଶ ହେଲେ। ହସ୍ତିନାର ସବୁ ସନ୍ଦେଶ ଭୀମସେନ କହିଲା। ଭୀମ କହିଲା, ଅନ୍ଧ ରାଜାର କେଉଁ ଗୁଣ ମୁଁ କହିବି ଭାଇ? ମୋ ଭୋଜନରେ ସେ ବିଷ ଲଡ଼ୁ ମୋତେ ଖାଇବାକୁ ଦେଲା। ମୁଁ ବିଷ ଲଡ଼ୁ ଖାଇ ଯେତେବେଳେ ଅଚେତ ହୋଇଗଲି, ସେତେବେଳେ ମୋତେ ନେଇ ଜଳରେ ପକାଇଦେଲା। ମୁଁ ଯାଇ ପାତାଳପୁରରେ ପଡ଼ିଲି। ବାସୁକୀର ଝିଅ ବେଲାବଳୀ ମୋତେ ଆସି ସମ୍ଭାଳିଲା। ଜୀବନ ଦାନ ଦେଇ ସେ ମୋତେ ବଞ୍ଚାଇଲା। ହେ ଠାକୁର, ତୁମେ ମୋତେ ଚିନ୍ତା କରିବାରୁ ମୁଁ ଏଠାକୁ ଆସିଲି। ଋଷି ବୈଶମ୍ପାୟନଠାରୁ ସବୁ କଥା ରାଜା ଜନମେଜୟ ଶୁଣୁଥାନ୍ତି। ଋଷି କହିଲେ, ହେ ରାଜା, ଏହାପରେ ଆଉ ଏକ କଥା ଶୁଣ। ଦିନେ ରାତିରେ ଘୋର ବର୍ଷା ହେଲା। ଜୟନ୍ତୀ ନାମକ ଶବରୀ ତିନ୍ତି ତିନ୍ତି ଆସି ଆକୁଳ ହୋଇ ଜତୁ ଘରେ ଯାଇ ପ୍ରବେଶ ହେବାରୁ କୁନ୍ତା ଶବରୀକୁ ନେଇ ଘରେ ରଖିଲେ। ଶବରୀ କୁନ୍ତୀକୁ ପଚାରିଲା, ତୁମ ନାମ କ'ଣ? ତୁମର ପାଞ୍ଚ କୁମାର ଏବେ ମୋ ଶିଷ୍ୟ ହେବେ। ଆମେ ଦୁହେଁ ଏ ଘରେ ମିଶିକରି ରହିବା। ମୋତେ ତୁମେ ସାହା ହେଲେ ତୁମର ନିଶ୍ଚିତ ମଙ୍ଗଳ ହେବ। କୁନ୍ତୀ କହିଲେ, ହେ ମହାତ୍ମାଣୀ, ମୋହର ନାମ କୁନ୍ତୀ ଅଟେ। ଏକଥା ଶୁଣି ଶବରୀ କହିଲା, ମୋ ନାମ ଜୟନ୍ତୀ। କୁନ୍ତୀ କହିଲେ, ଆମେ ଦୁହେଁ ମିତ୍ର ହୋଇ ଏହି ଘରେ ରହିବା। ସୁଖରେ ଆମେ ଦୁଇଜଣ ଏ ଘରେ ଥିବା। କୁନ୍ତୀଠାରୁ ଏକଥା ଶୁଣି ଶବରୁଣୀ ଅଚିନ୍ତାରେ ରହିଲା। ବ୍ରାହ୍ମଣ ପୁରୋଚନ ପାଣ୍ଡବମାନଙ୍କର ଶତ୍ରୁ ହୋଇ ରହିଥାଏ। ଏହା କେବଳ ସହଦେବଙ୍କୁ ଜଣା ଓ କୁରୁସ୍ୱାଇଁଙ୍କୁ ଜଣାଥାଏ। ବିଦୁର ଏହାପରେ ବାରୁଣାବନ୍ତଠାରୁ ଗଙ୍ଗାନଦୀ ପର୍ଯ୍ୟନ୍ତ ଖଲ୍ଲିକାରଙ୍କ ହାତରେ ବିରାଟ ଗାତ ଖୋଳାଇ ନେଲା। ଜତୁ ଘରଠାରୁ ଗଙ୍ଗାନଦୀ ପର୍ଯ୍ୟନ୍ତ ବିରାଟ ସୁଡ଼ଙ୍ଗ ଖୋଳା ହେଲା। ଏହା ଦେଖି ବିଦୁର ବ୍ୟସ୍ତ ହୋଇ ପଡ଼ିଲେ। ବିଦୁର କହିଲେ, ହେ ସହଦେବ, ଆଜି ରାତି ଅଧରେ ତୁମେ ଏହି ବିବର ଭିତରେ ପଶିବ। ପାଞ୍ଚ ଭାଇ ଯାକ ମାତା କୁନ୍ତୀକୁ ଘେନି ଗୁପ୍ତରେ ଜତୁଘର ଛାଡ଼ି ଏହି ବିବର ବାଟେ ତୁମେମାନେ ବନକୁ ପଳାଇବ। ଏହା କାମ ତୁମେ ରାତି ଅଧରେ କରିବ। ବିଦୁରଠାରୁ ଏକଥା ଶୁଣି ସହଦେବ ଆନନ୍ଦିତ ହେଲେ। ପାଞ୍ଚ ଭାଇ ଯାକ ମିଶି ଗୁପ୍ତରେ କଥା ହେଲେ। ସେହି ବିବର ବାଟେ ପଶି ପାଞ୍ଚ ପାଣ୍ଡବ ଓ ମାତା କୁନ୍ତୀ ଗଲେ। ଗଲାବେଳେ ଭୀମ ଅଗ୍ନିକୁ ଜାଳି ଜାଳି ଯାଉଥାଏ।
ନାବରେ ବସି କୁମ୍ଭୀର ଦୈତ୍ୟକୁ ଜଳରେ ମାରିବା ସହିତ ବକ ହିଡ଼ିମ୍ବ ଦୈତ୍ୟଙ୍କୁ ପାଣ୍ଡବମାନେ ସଂହାରିଲେ। 12 ବର୍ଷ ଯାଏ ପାଣ୍ଡବମାନେ ବନବାସ ଭୋଗ କଲେ। 12 ବର୍ଷ ବନବାସ ସାରି ପାଣ୍ଡବମାନେ ପଞ୍ଚାଳ ଦେଶକୁ ବାହାରିଲେ। ଲକ୍ଷେ ରାଜାଙ୍କୁ ଜିଣି ଦ୍ରୌପଦୀଙ୍କୁ ବିବାହ ହେଲେ। ତାପରେ ପାଞ୍ଚ ଭାଇ ଇନ୍ଦ୍ରପ୍ରସ୍ଥକୁ ଆସିଲେ। ପାଣ୍ଡବ ପାଞ୍ଚ ଭାଇଙ୍କୁ ଦେଖି କୌରବମାନେ ବିରସ ହେଲେ। ଏହାପରେ ଅର୍ଜୁନ ଦ୍ୱିତୀୟ ଥର ପାଇଁ ବନବାସ ଗଲେ। ଅର୍ଜୁନ ସତ୍ୟଭଙ୍ଗ କରିଥିବାରୁ ପୁଣି 12 ବର୍ଷ ତାଙ୍କୁ ବନବାସ ଭୋଗିବାକୁ ପଡ଼ିଲା। ବନବାସ କରୁଥିବା ସମୟରେ ଅର୍ଜୁନ ଖାଣ୍ଡବ ବନ ଦହନ କରି ଅଗ୍ନିକୁ ତୋଷିଲେ। ଇନ୍ଦ୍ରଙ୍କୁ ଶର ପେଶି ଜିଣିଲେ। ଭଗବାନ ଶଙ୍କରଙ୍କୁ ଜିଣି ତାଙ୍କଠାରୁ ପଶୁପାତ ଶର ଆଣିଲେ। ଦ୍ୱାରିକାରେ ପଶି ପାର୍ଥ ସୁଭଦ୍ରାଙ୍କୁ ହରି ହାତରେ ଅସ୍ତ୍ର ଧରି ବଳରାମଙ୍କୁ ଜିଣିଲେ। ତାପରେ ଅର୍ଜୁନ ଆସି ଇନ୍ଦ୍ରପ୍ରସ୍ଥରେ ବିଜେ କଲେ। ପୁଣି ରାଜସୂୟ ଯଜ୍ଞ କଲେ। ଲକ୍ଷେ ରାଜାଙ୍କୁ ଧରି ରାଜସୂୟ ଯଜ୍ଞ କରିବା ସମୟରେ ସେହି ପୁରରେ ଦୁର୍ଯ୍ୟୋଧନ ବିଜେ ହେଲେ। ଦୁର୍ଯ୍ୟୋଧନ ଏ ପାଞ୍ଚ ଭାଇଙ୍କୁ ଦେଖି ସହିପାରିଲା ନାହିଁ। ଶକୁନିକୁ ଧରି ବିଚାର କଲା ଯେ ସେ କିପରି ଏହି ପଞ୍ଚୁ ପାଣ୍ଡବଙ୍କୁ ମାରିବ। ଦୁର୍ଯ୍ୟୋଧନ କହିଲା, ହେ ମାମୁଁ, ଏହି ପାଞ୍ଚ ଭାଇଙ୍କୁ ଦେଖିଲେ ମୋର ଦେହରେ କମ୍ପୁଅଛି। ଏମାନଙ୍କୁ ମାରିବା କିପରି କୁହ? ଦେଖ, ଏମାନେ ଆସି ହସ୍ତିନା ସଭାରେ ବସିଗଲେଣି। ଦୁର୍ଯ୍ୟୋଧନଙ୍କଠାରୁ ଏକଥା ଶୁଣି ଶକୁନି ହସି ହସି କହିଲା, ଭଣଜା, ଏଥିପାଇଁ ମୁଁ ନିଶ୍ଚୟ ଉପାୟ କରିବି। ପଶା ଖେଳ ହେବ, ଏଥିରେ ଧର୍ମରାଜ ହାରିବ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ବେଦ ପୁରାଣ କଥା ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ।